ରେ ଗ ରେ ରେ ଗ।
ଜ୍ଞାନୀ ଗୁଣୀ ସିଆନ ସୁଜନ ମାନଙ୍କୁ ସାଧକ ଶ୍ରୀ ସହାନନ୍ଦ ପଣ୍ଡା ପଶ୍ଚିମାଞ୍ଚଳ ଟିଭି ପରିବାର ତରଫରୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ନଭେମ୍ବର 22 ତାରିଖ ରବିବାର, 1942 ଶକାବ୍ଦ, 2077 ସମ୍ବତ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି। କାକତାଳୀୟବତ୍ ପ୍ରାପ୍ତಂ ଦୁଷ୍ଟବାପି ନିଧିମାଗ୍ରହତଃ ନ ସ୍ୱୟଂ ଦୈବମାଦତ୍ତେ ପୁରୁଷାର୍ଥପେକ୍ଷୟେତ। କାକତାଳୀ ନ୍ୟାୟ, ଅନ୍ୟାୟୋଚିତ ନେ ସଂଯୋଗ ବଶତ ପ୍ରାପ୍ତ ହେଲା ଧନକେ ସାମନା ନ ଦେଖି ଦେବତା ବି ନିଜେ ନାଇଁ ନିଅ, ସେମାନେ ବି ପୁରୁଷାର୍ଥକେ ପ୍ରୟୋଗକେ ନେବାକେ ଚାହେଁସନ୍। ପୁରୁଷାର୍ଥ ବୋଲେ ଅର୍ଜିତ ଧନଟା ମାନସିକ ସୁଖ ଶାନ୍ତି ଆର୍ ପ୍ରତିଷ୍ଠା ଦେସି। ତ ଅନ୍ୟାୟୋଚିତ ଠକି ଭଣି କରି ଭିତରି ସାଲିଆ ହଠାତ୍ ପାଇଲା ଧନକେ ନାଇଁ ରଖବାର୍। କାର୍ତ୍ତିକ ଉଜଲ ପକ୍ଷ, ଗୋଷ୍ଠାଷ୍ଟମୀ, ଶ୍ରୀମନ୍ଦିର ନ ଗଜମୋହନ ଭୋଗ, ଅଷ୍ଟମୀ ତିଥି ରାତି 10 ବାଜିକି 54 ମିନିଟ୍ ତକ୍, ତାର ଉତ୍ତରୁ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର ରାତିର 11 ବାଜିକି 12 ମିନିଟ୍ ତକ୍, ତାର ଉତ୍ତରୁ ଶତଭିଷା ନକ୍ଷତ୍ର। କୁମ୍ଭ ରାଶିନ ଚନ୍ଦ୍ରମା ଦିନ ରାତ ରହିବେ। ସୂର୍ଯ୍ୟ ଉଦୟ ହେବେ ପହତିଆ 6 ବଜେ ଆର୍ ସୂର୍ଯ୍ୟ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକି 4 ମିନିଟ୍। ମେଷ ରାଶିର ଘାତବାର ଆଜକା, ଯୋଗିନୀ ଐଶାନ ଦିଗେ, ରାତି 10 ବାଜିକି 54 ମିନିଟ୍ରୁ ପୂର୍ବ ଦିଗକେ ଯିବେ। ରାହୁକାଳ ଦ୍ୱିପହର 3 ବାଜିକି 42 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକି 5 ମିନିଟ୍ ତକ୍। ମଲେ ପାଦେ ପୁଷ୍କରା ଦୋଷ, ଭୂମିଦାନ କଲେ ଦୋଷ ଖଣ୍ଡନ। ରହସ୍ୟ ଚକ୍ରେ ସର୍ବସୁଖୀ। ଆଜକା ଅଷ୍ଟମୀ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦିବସ। ନଡ଼ିଆ ଖାଇବାର ମନା ଏ, ଭଗବାନଙ୍କ ଶରଣକେ ଯିବାର କଥା। ଗୋଷ୍ଠାଷ୍ଟମୀ ଲାଗି ଗାଈ ଗୋଠ ନ କି ଗୁହାଲ ନ ଗୋମାତାକେ ସ୍ନାନ କରି କରି ଗୁହାଲକେ ଧୁଇ ପୋଛିକି ସଫା କରି କରି ଗୋମାତା ପୂଜା କରବାର କଥା। ମାର ଗୋଡ଼ ଧୋଇବେ, ମାକେ ସିନ୍ଦୁର, ଚନ୍ଦନ, ଅକ୍ଷତ, ଫୁଲ ଦେଇକରି ପୂଜା କରିବେ। ସଂକଳ୍ପ ସୂତାକେ ମାର ସିଂହେ ବାନ୍ଧି ନେବେ ଆର୍ ମାକେ ଭୋଜନ ଦେବେ। ମାର ଅତ୍ୟଧିକ ପ୍ରିୟ ଭୋଗ ହଉଛି ଘାସ ଆର୍ କ୍ଷୀରି, ନା ତ ଖିଚଡ଼ି, ଯେନ୍ଟା ବି ଆପଣଙ୍କର ସାଧ୍ୟ ଥିବା ସେଟାକେ ମାକେ ଦେବେ ଆର୍ ମୁଡ଼ିଆ ଧୂପ ଦୀପ ଦେଖେଇକରି ମୁଡ଼ିଆ ଦେବେ। ଆଉ ନିଜର ଯାହା ବି ମନସ୍କାମନା ଅଛି ମାର କାନେ ପ୍ରକାଶ କରିବେ। ମା ନିଶ୍ଚୟ ରୂପେ ଆପଣଙ୍କର ମନୋକାମନାକେ ପୂରଣ କରିବେ। ମା ଖାଉଥିଲା ବେଲକେ ତାର ପିଠି ଟିକେ ଟିକେ ସୁଆଲୁଥିବେ। ମାକେ ପିଠି ସୁଆଲଲେ ଆର୍ ବ୍ୟାକ୍ ସୁଆଲଲେ ବହୁତ ଭଲ ଲାଗ୍ସି। ଦେଖିବେ ସେ ଆପଣଙ୍କର ଦେହେ ଅଜେଇ ହେଇଯିବା, ଭାରି ଶାନ୍ତି ସୁଶୀଲ। ଏ ମା କାମଧେନୁଟା ତାର ବ୍ରତ ଉପବାସ ସବୁ ପ୍ରକାର ପୂର୍ଣ୍ଣତା ପ୍ରଦାନ କରସି। ମା ଗାଈ ଦିହେ ତ 33 କୋଟି ଦେବତା ବିରାଜିତ ଥିସି। ତାର ପ୍ରତ୍ୟେକ ରୋମ କୁମ ଉପରେ ଗୋଟେ ଗୋଟେ ଦେବତା ଥିସି। ତ ମାକେ ସମ୍ଭାଳିବା ଦ୍ୱାରା ଆମ ପାଖକେ ସେ ଦେବାଦେବୀଙ୍କ ଶକ୍ତି ବି ଆଏସି। ତ ସୁଆଲି ସାରିଲା ଉତରୁ ହାତଟାକେ ନେଇକରି ଦିହେ ମୁହେଁ ସବୁଆଡ଼େ ଲିପି ନେବେ, ତାରପରେ ଘାଏ ମାକେ ଜୁହାର। ବାରବେଲା କାଲବେଲା ସକାଳ 10 ବାଜିକି 10 ମିନିଟ୍ ନୁ ଦିନର 12 ବାଜିକି 56 ମିନିଟ୍ ତକ୍। ଅମୃତ ବେଲା ଦିନର 11 ବାଜିକରି 55 ମିନିଟ୍ ନୁ ଦୁଇ ପହର 2 ବାଜିକରି 8 ମିନିଟ୍। ଦିନର 3 ବାଜିକରି 36 ମିନିଟ୍ ନୁ ଦିନର 4 ବାଜିକରି 20 ମିନିଟ୍ ତକ୍। ସନ୍ବୁଡ଼ା 6 ବାଜିକରି 48 ମିନିଟ୍ ନୁ ରାତିର 8 ବାଜିକରି 32 ମିନିଟ୍। ରାଶିମାନଙ୍କର ଭଲ ମନ୍ଦ ବିଚାର କର୍ମା। ମେଷ ରାଶି ନୂଆ ବନ୍ଧୁ ପ୍ରାପ୍ତି ହେବେ। ବୃଷ ରାଶି ସବୁନ ସମ୍ମାନିତ ହେବେ। ମିଥୁନ ରାଶି ଅପ୍ରୀତିର ଦିନ ହେ। କର୍କଟ ରାଶି ଅପମାନ ଯୋଗ ଅଛି। ସିଂହ ରାଶି ପ୍ରସନ୍ନଚିତ ହେବେ, ପ୍ରସନ୍ନତା ଆପଣଙ୍କୁ ପ୍ରାପ୍ତ ହେବା। କନ୍ୟା ରାଶି ଧନଲାଭ ଦିନ। ତୁଳା ରାଶି ଅସୁସ୍ଥତାର ଦିନ। ମେଷ ରାଶି ଛାତି ଦରଦ ହୋଇପାରେ। ଧନୁରାଶି ପରାକ୍ରମ ବଢ଼ବା। ମକର ରାଶି ବ୍ୟୟ ବୃଦ୍ଧିର ଦିନ। କୁମ୍ଭ ରାଶି ଅର୍ଥଲାଭର ଦିନ। ଆର୍ ମୀନ ରାଶି ଘରୋଇ ଅସନ୍ତୋଷ। ସକାଳର 11 ବାଜିକରି 12 ମିନିଟ୍ ଉତରୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ଆଶ୍ଲେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବ ଆଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଆର୍ ରେବତୀ ନକ୍ଷତ୍ର। ସାବଧାନ ରହିବେ, ସତର୍କ ରହିବେ। ଆଜକା ଏତ୍କି ନ, ଫେର୍ କାଏଲ୍ ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଳ।